ଏମିତି ବି ଆସେ। ଭାଗବତ ଶୁଣି ଫେରିବା ବେଳେ ଟଳି ପଡ଼ିଲେ ଆଶା ଦିଦି,ମୃତ ଘୋଷଣା କଲେ ମୃତ୍ୟୁ ବି ଏମିତି ଆସେ। ଭାଗବତ ପୁରାଣ ପାଠ ଶୁଣି ଘରକୁ ଫେରିବା ବେଳେ ବାଟରେ ଟଳି ପଡ଼ିଲେ ଆଶା ଦିଦି। ଡାକ୍ତରଖାନାରେ ମୃତ୍ୟୁ ଘୋଷଣା କଲେ ଡାକ୍ତର। ଏମିତି ଏକ ଅଭାବନୀୟ ଘଟଣା ଘଟିଯାଇଛି କେନ୍ଦୁଝର ଜିଲ୍ଲା ତେଲକୋଇ ଅଞ୍ଚଳରେ। ତେଲକୋଇ ଥାନା ଜଗମୋହନପୁର ପଞ୍ଚାୟତ ଅନ୍ତର୍ଗତ ଟୁଙ୍ଗୁରୁପାଳ ଗ୍ରାମର ପାଦୁକ ସାହୁଙ୍କ ସହଧର୍ମିଣୀ ମଞ୍ଜରୀ ସାହୁ, ବୟସ 56 ବର୍ଷ। ଆଶା ଦିଦି ଭାବେ ଦୀର୍ଘ 15 ବର୍ଷରୁ ଅଧିକ ଦିନ ହେଲାଣି ସ୍ଥାନୀୟ ଅଞ୍ଚଳରେ ସେବା ଯୋଗାଇ ଆସୁଥିଲେ। ଏବେ ଧର୍ମର ମାସ କାର୍ତ୍ତିକ ଚାଲୁଅଛି। ଗାଁ ଗଣ୍ଡାରେ ଧାର୍ମିକ ବାତାବରଣ। ଗତକାଲି ସନ୍ଧ୍ୟା 6ଟା ବେଳେ ଗାଁ ମଣ୍ଡପରେ ଭାଗବତ ପୁରାଣ ପାଠ ହେଉଥିଲା। ସବୁଦିନ ଭଳି ମଞ୍ଜରୀ ପୁରାଣ ଶୁଣିବାକୁ ଗାଁ ମଣ୍ଡପକୁ ଯାଇ ଅନ୍ୟ ପକ୍ଷରେ ମଙ୍ଗଳା ବ୍ରତ ପାଳନ ଯୋଗୁଁ ଉପବାସ ରହିଥିଲେ। ପୁରାଣ ଆଲୋଚନା ସୁରୁଖୁରୁରେ ଶେଷ ହେଲା। ଘରକୁ ଫେରିବା ବେଳେ ହଠାତ୍ ମଣ୍ଡପ ନିକଟ ଟଳି ପଡ଼ିଥିଲା ଆଶା ଦିଦି ମଞ୍ଜରୀ। ସଙ୍ଗେ ସଙ୍ଗେ ନିକଟସ୍ଥ ପାଲଲହଡା ଉପଖଣ୍ଡ ଡାକ୍ତରଖାନାକୁ ନିଆ। ତେବେ ଡାକ୍ତର ସେଠାରେ ମଞ୍ଜରୀଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ଏବେ ଗାଁରେ ଚର୍ଚ୍ଚା, ସତରେ ମୃତ୍ୟୁ ବି ଏମିତି ଆସେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।